ଫସଲର ମୁଖ୍ୟ ରୋଗ ଓ ତାହାର ନିୟନ୍ତ୍ରଣ। ସାହେବୀ ରୋଗ। ଭେଣ୍ଡି ଫସଲରେ ସାହେବୀ ରୋଗ ହେଲେ ପତ୍ରର ସମସ୍ତ ଶିରା ପ୍ରଶିରା ହଳଦିଆ ପଡ଼ିଯାଏ ଓ ପତ୍ର ମଧ୍ୟ ଛୋଟ ହୋଇଯାଏ। ଏହି ରୋଗ ହୋଇଥିବା ଗଛର ଫଳଗୁଡ଼ିକ ଟାଣ ଓ ତନ୍ତୁଯୁକ୍ତ ହୋଇଥାଏ। ସାହେବୀ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପର୍ବଣୀ କ୍ରାନ୍ତି, ଉତ୍କଳ ଗୌରବ, ଜନାର୍ଦ୍ଦନ, ହରିତ, ଆର୍କା ଅନାମିକା ଏବଂ ଆର୍କା ଅଭୟ ଭଳି ସାହେବୀ ରୋଗ ସହଣୀ ଶକ୍ତି ଥିବା ବିହନ ବ୍ୟବହାର କରିବା ଉଚିତ। କିଆରୀରେ ଥିବା ସାହେବୀ ରୋଗ ଆକ୍ରାନ୍ତ ଗଛ, ଅନାବନା ଘାସ ଓ କ୍ଷେତ ଆଖପାଖରେ ଥିବା ଗଛଗୁଡ଼ିକୁ ମଧ୍ୟ ଉପାଡ଼ି ଦେବା ଉଚିତ। ଏହା ସହିତ ଧଳା ମାଛିକୁ ଦମନ କରନ୍ତୁ। ପାଉଁଶିଆ ରୋଗ ହେଲେ ପତ୍ରର ଉପର ଏବଂ ତଳ ଭାଗରେ ପାଉଁଶିଆ ରଙ୍ଗର କବକ ମାଡ଼ିଯାଏ, ଯାହାକି ପତ୍ର ଉପରେ ପାଉଁଶ ପଡ଼ିଲା ପରି ଦେଖାଯାଏ। ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଫସଲରେ ଗନ୍ଧକ ଗୁଣ୍ଡ ହେକ୍ଟର ପ୍ରତି 300 କିଲୋଗ୍ରାମ କିମ୍ବା ଗନ୍ଧକ ସେଚିତ ଗୁଣ୍ଡ ଲିଟର ପ୍ରତି 3 ଗ୍ରାମ କିମ୍ବା 1 ଲିଟର ପାଣିରେ ଡିନୋକ୍ୟାପ୍ 1 ମିଲିଲିଟର ମିଶାଇ 15 ଦିନ ଅନ୍ତରରେ 3ରୁ 4 ଥର ସିଞ୍ଚନ କରିବାକୁ ହୁଏ। ପତ୍ରଚିତା ରୋଗ ସାଧାରଣତଃ ବୟସ୍କ ଭେଣ୍ଡି ଗଛର ପତ୍ରରେ ଦେଖାଯାଏ। ଏହି ରୋଗ ହେଲେ ପତ୍ରର ଶିରା ପ୍ରଶିରାର ମଝିରେ ଅନିୟମିତ ଭାବେ ଫିକା ବାଦାମୀ ରଙ୍ଗର ପାଣି ପଚା ଦାଗ ଦେଖାଯାଇଥାଏ। ଆକ୍ରାନ୍ତ ପତ୍ର ଫିକା ପଡ଼ିଯାଇ ଶୁଖିଯାଏ ଓ ଗଛରୁ ଝଡ଼ିପଡ଼େ। ତାଛଡ଼ା ଆକ୍ରାନ୍ତ ଗଛର ଫଳ ସଂଖ୍ୟା କମିଯାଏ ଓ ଫଳ ଛୋଟ ହୋଇଯାଏ। ଏହି ରୋଗର ନିୟନ୍ତ୍ରଣ ପାଇଁ ମାଙ୍କୋଜେବ୍ କିମ୍ବା ଜିନେବ୍ 2 ଗ୍ରାମ କିମ୍ବା କାର୍ବୋଣ୍ଡାଜିମ୍ 1 ଗ୍ରାମ କିମ୍ବା କପର ଅକ୍ସିକ୍ଲୋରାଇଡ୍ କିମ୍ବା କ୍ୟାପ୍ଟନ 2.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ 15 ଦିନ ଅନ୍ତରେ ଫସଲରେ ସିଞ୍ଚନ କରିବା ଦରକାର। ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଲେ ଭେଣ୍ଡି ଚାଷରୁ ଯେ ଚାଷୀ ଭାଇମାନେ ବେଶ୍ ଲାଭବାନ ହେଇପାରିବେ, ଏଥିରେ ସନ୍ଦେହ ନାହିଁ।